ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା ନାଇଁ? ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ସୁନା ପିଲା ଆଉ। ଆଚ୍ଛା, ତମେମାନେ ପାଠ ପଢା କରୁଛ? ଯୋଉ ପାଠ ପଢା ଗୁରା ହଉଛି, ତମେ ନିଜେ ଲେଖୁଛ ନା ନାଇଁ? ନିଜେ ଲେଖୁଛ ତ? ନିଜେ ଲେଖିବ ଆଉ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବ। ଯୋଉ ପାଠ ପଢା ଦିଆହଉଛି ଘୋଷିବ, ନିଜେ ମନ ଦେଇ ପାଠ ପଢିବ, ହେଲେ। ହଉ, ଆଜି ତାହେଲେ ପାଠ ପଢା ଆରମ୍ଭ କରିବା। ପାଠ ପଢା ଆରମ୍ଭ କରିବା ଆଗରୁ ମୁଁ ଭାଉଜମାନଙ୍କୁ ବିଶେଷ ଅନୁରୋଧ କରିଛି, ପିଲାମାନଙ୍କୁ ଯୋଉ ପେନସିଲ ବ୍ୟବହାର କରିବାକୁ ଦଉଛନ୍ତି, ବହିରେ ଯୋଉ ପାଠଟା ଲେଖଉଛନ୍ତି, ଭଲ ପେନସିଲ ବ୍ୟବହାର କରିବେ ଆଉ ସେ ପାଠ ଗୁଡାକ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବେ, ହେଲା। ଆଉ ଠିକ ଆଉ ଉପର ପ୍ରଶ୍ନଟାକୁ ଦେଖିକିରି ପିଲାମାନଙ୍କୁ ସେ ପାଠ ଗୁଡାକ ଭଲ ପଢାନ୍ତୁ। ଧର ଋକାର ମାତ୍ରା ଅଛି, ହର୍ଷଇକାର ମାତ୍ରା ସେ ଲେଖୁଛି। ତେଣୁ ପାଠ ଗୁଡ଼ିକ ଭଲ ପେନସିଲ ବ୍ୟବହାର କରି ପାଠ ଗୁଡ଼ିକ ଭଲ ଭାବେ ଲେଖାନ୍ତୁ। ତାହେଲେ ପିଲାମାନେ, ପାଠ ପଢା ଆରମ୍ଭ କରିବା। ଆଜି କଣ, କୋଉ କ୍ଲାସ ଆରମ୍ଭ କରିବା ନା ସାହିତ୍ୟ କ୍ଲାସ। ସାହିତ୍ୟ କ୍ଲାସ କଣ, କୋଉ କାଳାଂଶ ଏଇଟା ନା ତୃତୀୟ କାଳ ନାଇଁ? ତାହେଲେ ପିଲାମାନେ, ଆମେ ପାଠ ପଢିବା ଆରମ୍ଭରୁ ସବୁବେଳେ କୋଉ କ୍ଲାସ କରୁ ନା ଓରାଲ କ୍ଲାସ। ତାହେଲେ ରେଡି ହେବା ପିଲାମାନେ, ସମସ୍ତେ ଠିଆ ହେଇଯିବା। ଯେ ଯାହା ଜାଗାରେ ଯିଏ ଠିଆ ହବ, ଜାଗାରୁ ଏପଟ ସେପଟ ହେବନି, ଯୋଉଠି ଠିଆ ହେଇଛ ସେଇଠି। ତାହେଲେ ଟିକେ ଅଣ୍ଟାରେ ହାତ ଦେବା, ଡେଇଁବା। ଡେଇଁଲ? ଜୋର ଜୋର ଡେଇଁବା। ହଁ, ତାପରେ ଦୌଡ଼ିବା ଟିକେ। ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ିବା। ସମସ୍ତେ ଦୌଡ଼ିଲ? ସୁନା ପିଲା। ଟିକେ ତାଳି ମାରିଦେବା। ତାଳି ମାରିଲ? ହଉ, ଟିକେ ଖାଇଲ, ଟିକେ କାନ୍ଦିଲ, କାନ୍ଦିଲ, ଟିକେ ହସିଦେଲ, ପାଣି ପିଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ନା ପିଲା। ଆଚ୍ଛା ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାମାଙ୍କ ନାଁ? ଆଚ୍ଛା ପିଲେ, ତମ ସ୍କୁଲ ନାଁ କଣ କହିଲ? ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ନାଇଁ? ଆଚ୍ଛା ପିଲେ, କହିଲ, ତମ ପ୍ରଧାନ ଆଚାର୍ଯ୍ୟ ବଡ ଗୁରୁଜୀ, ତାଙ୍କ ନାଁ କଣ ପିଲେ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ? ଆଚ୍ଛା କହିଲ, ତମ ଜିଲ୍ଲା ନାଁ କଣ? କଣ? କଟକ। ତାହେଲେ ପିଲାମାନେ, ଏଗୁଡ଼ା ସବୁ ମନେ ରଖୁଥିବ, ହେଲେ। ଆଚ୍ଛା କହିଲ, ତମ ମୁଣ୍ଡ କାହିଁକି ଦେଖେଇଲ ମତେ? ତମ ହାତ, ଗୋଡ, ଆଖି, ହଁ, ପେଟ କାଇଁ? Very good. ତାହେଲେ ଟିକେ ବସିଗଲା, ଠିଆ ହେଲ, ପୁଣି ବସିଯିବା, ଠିଆ ହେବା। ତାହେଲେ ଏଇପରି କ୍ଲାସ ଗୁରା, ଓରାଲ କ୍ଲାସ ଗୁରା କରୁଥିବ। ତାହେଲେ ଏଥର ପିଲାମାନେ, ଆମେ ଯୋଉ ଗୀତ ଗୁଡାକ ଶିଖେଇଥିଲି, ସବୁ ଗୀତ ଗୁଡା ମନେ ରଖିଛ? ଘରେ ଅଭ୍ୟାସ କରୁଛ? ଘୋଷି ଦେଇଛ? ସୁନା ପିଲା। ମୁଁ ଚକା ଚକା ଭଉଁରୀ ଶିଖେଇଥିଲି, ପୁଣି ଆଜି ଏ ଚକା ଚକା ଭଉଁରୀ ଶିଖେଇବି, ହେଲା। ସମସ୍ତେ ରେଡି? ହାତକୁ ଏମିତି କରିବା। ଚକା ଚକା ଭଉଁରୀ କରିବା। ଏମିତି ହାତକୁ କରିଦେବା। ଚକା ଚକା ଭଉଁରୀ କର। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ଘର ଚଉଁରୀ, ସାଇତି ରଖିବା ଆମେ ଜିନିଷକୁ ଆମରି। କର, ଆଉ ଥରେ କରିବା। ସମସ୍ତେ ପୁରା ରେଡି ହେଇଯିବା। ପୁରା ସମସ୍ତେ ଏମିତି ହାତକୁ ଆଗ କରିବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ସାଇତି ରଖିବା ଆମେ ଜିନିଷକୁ ଆମରି, ଜିନିଷକୁ ସାଇତି ରଖିନେଲେ ନୀତି, ମୂଲ ତାର ବଢିଯାଏ, ଦିଶେ ଭଲ ସେଇଟି। ସଜାଇ ତ ରଖିଲେ, ସାଇତି ନ ରଖିଲେ, ଭଲ ପିଲା ହେବା ଆମେ ସଭିଏଁ ତ କହିଲେ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ସାଇତି ରଖିବା ଆମେ ଜିନିଷକୁ ଆମରି। ଜିନିଷକୁ ସାଇତି ରଖିନେଲେ ନୀତି, ମୂଲ ତାର ବଢିଯାଏ, ଦିଶେ ଭଲ ସେଇଠି। ସଜାଇ ତ ରଖିଲେ, ସାଇତି ନ ରଖିଲେ, ଭଲ ପିଲା ହେବା ଆମେ, ଭଲ ପିଲା ହେବା ଆମେ, ସଭିଏଁ ତ କହିଲେ। ଭଲ ଗୀତ ଦେଇନିଅ, ଆଉ ଥରେ ବୋଲିବେ। ତାହେଲେ ସମସ୍ତେ ରେଡି? ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ସାଇତି ରଖିବା ଆମେ ଜିନିଷକୁ ଆମରି। ଜିନିଷକୁ ସାଇତି ରଖିନେଲେ ନୀତି, ମୂଲ ତାର ବଢିଯାଏ, ଦିଶେ ଭଲ ସେଇଠି। ସଜାଇ ତ ରଖିଲେ, ସାଇତି ନ ରଖିଲେ, ଭଲ ପିଲା ହେବା ଆମେ, ସଭିଏଁ ତ କହିଲେ। ତାହେଲେ ଏ ଗୀତଟି ପିଲାମାନେ, ମା ମାନେ, ଭାଉଜମାନେ ପିଲାମାନଙ୍କୁ ଏ ଗୀତ ଟିକେ ଘୋଷେଇ ଦେବେ। ଏଥରକ ପଢା ଆରମ୍ଭ କରିବା। ତାହେଲେ ବସିଯିବା। ଆମେ କଣ ପଢିବା? ସାହିତ୍ୟ, ନାଇଁ? ପିଲାମାନେ, ପୂର୍ବ ପାଠ ସବୁ ମୁଁ ପଢେଇଥିଲି, ମନେ ରଖିଥବ। ପୂର୍ବ ପାଠ ମୁଁ କଣ ପଢେଇଥିଲି? କଣ ପଢେଇଥିଲି? ଦୀର୍ଘକାର ମାତ୍ରା, ଦୀର୍ଘକାର ମାତ୍ରା, ଅକ୍ଷର ଯୋଡ଼ି ପଦ ଗଢ, କଣ ହବ, ଏଗୁଡ଼ା ସବୁ। ଆଜି ଆମେ ପଢିବା ଋକାର ମାତ୍ରା। ପିଲେ, ମୁଁ ତମକୁ ସବୁବେଳେ କହିଛି ମାତ୍ରା କିପରି ହଉଛି। ଆଗ ଆମେ ଅବର୍ଣ୍ଣ ଶବ୍ଦ ଶିଖିଥିଲେ, ଆକାର, ଅ ପରେ ଆ ଶିଖିଥିଲେ, ଆକାର ମାତ୍ରା। ଆ ପରେ ହର୍ଷେଇ, ହର୍ଷେଇକାର ମାତ୍ରା ଶିଖିଥିଲେ। ହର୍ଷେଇ ପରେ କଣ ପିଲେ ନା ଦୀର୍ଘେଇ, ଦୀର୍ଘଇକାର ମାତ୍ରା ଶିଖିଥିଲେ। ଦୀର୍ଘଇକାର ମାତ୍ରା ପରେ ହର୍ଷେଇ ଦୀର୍ଘେଇ ପରେ କଣ ପିଲେ? ହଁ, କହିବେ ହର୍ଷଉ, ହର୍ଷଉକାର ମାତ୍ରା ଶିଖିଥିଲେ। ହର୍ଷଉକାର ମାତ୍ରା ପରେ କଣ ପିଲେ ଆମେ ଶିଖିଥିଲେ? ଦେଖ, ଆକାର ହେଇଥିଲା, ଅବର୍ଣ୍ଣ ଶବ୍ଦ ଅ ଯାଇଥିଲା, ହେଲା। ତାପରେ ଆକାର ମାତ୍ରା କଣ ପିଲେ? ଆକାର ମାତ୍ରା କଣ? ଗାରଟାଏ। ଆ ପରେ କଣ ହେଇଥିଲା ନା ହର୍ଷେଇକାର ମାତ୍ରା। ହର୍ଷେଇକାର ମାତ୍ରା ଏମିତିଆ ହର୍ଷେଇକାର ମାତ୍ରା। ତାପରେ ଦୀର୍ଘଇକାର ମାତ୍ରା। ଦୀର୍ଘଇକାର ମାତ୍ରା ଚିହ୍ନ କେମିତି ଦେଖୁଛ? ଅର ଅବର୍ଣ୍ଣ ଶବ୍ଦ ଯାଇଥିଲା, ଆର ଆକାର ମାତ୍ରା ଆକାର, ହର୍ଷେଇର ହର୍ଷେଇକାର, ଦୀର୍ଘରେ ଦୀର୍ଘଇକାର। ତାପରେ ଆମେ କଣ ଶିଖିଥିଲେ? ହର୍ଷକାର। ହର୍ଷକାର କେମିତି? ଚାରି ପରିକା। ହର୍ଷ ପରେ କଣ ପିଲେ ନା ଦୀର୍ଘକାର ମାତ୍ରା। ହର୍ଷ ପରେ ଦୀର୍ଘ, ଏମିତି ଶିଖିଥିଲେ। ତାହେଲେ ଆମେ ଏଇ ଦୀର୍ଘକାର ମାତ୍ରାର ଲାଷ୍ଟ ଶିଖିଥିଲେ କଣ? ଅକ୍ଷର ଯୋଡ଼ି ପଦଗଢ଼ ଏବଂ କଣ ହବ। ଆ ପରେ କଣ ଶିଖିବା ପିଲେ ନା ଋକାର ମାତ୍ରା। ହର୍ଷ ଦୀର୍ଘ ପରେ କଣ ପିଲେ ନା ରୁ। ଋକାର ମାତ୍ରା କେମିତି ପିଲେ ଦେଖ, ଇଂଲିଶ ସିକ୍ସ ପରିକା ହେଲା। ତାହେଲେ ଆଜି ଋକାର ମାତ୍ରା ଆମେ କେମିତି ହବ ସେଇଟା ଆଜି ଆମେ ପାଠ ପଢା ଆରମ୍ଭ କରିବା। ତାହେଲେ ସମସ୍ତେ CW ଖାତା ବାହାର କରିବା, HW ଖାତାଟାକୁ ପାଖରେ ରଖିବା, ପେନସିଲ ରବର ବାହାର କରିବା, ହେଲା। ଆଉ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଭାଉଜମାନେ କେହି ପିଲାଙ୍କ ଖାତା ଲେଖିବେ, ପିଲାମାନେ ନିଜେ ଯେପରି ଲେଖିବେ ଆପଣ ଧ୍ୟାନ ଦେବେ। ତାହେଲେ ପିଲେ ଲେଖିବା ସାହିତ୍ୟ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା, ହେଲା। କୋଉ କାର ମାତ୍ରା ନା ଋକାର ମାତ୍ରା କିପରି ହୁଏ, ହେଲା। ତାହେଲେ ପିଲେ, ଋକାର ମାତ୍ରା କିପରି ହୁଏ ମୁଁ କହିଲି, କେମିତି ସବୁ ମାତ୍ରା ହଉଛି। ତମେ ସେଇ ମାତ୍ରା କିପରି ହଉଛି, ତାର ଶବ୍ଦ, ତାର ଶୂନ୍ୟସ୍ଥାନ ସଜାଡ଼ି ଲେଖ, ଅକ୍ଷର ଯୋଡ଼ି ପଦ ଗଢ, କଣ ହବ, ଏଗୁଡ଼ା ସବୁ ପଢଉଛି। ଆଜି ମୁଁ ଋକାର ମାତ୍ରା ପଢେଇବି। ତାହେଲେ ଋକାର ମାତ୍ରା କିପରି ହୁଏ ଆମେ ପଢିବା। ମୁଁ ସବୁବେଳେ କହିଛି ସବୁ ମାତ୍ରା କୋଉଠୁ ଆରମ୍ଭ ହୁଏ ନା କ ଠାରୁ। ତାହେଲେ ସମସ୍ତେ ମୋ ସାଙ୍ଗେ ରେଡି? ପେନସିଲ ରବର ଧଇଲ, CW ଖାତା ବାହାର କଲ, ସମସ୍ତେ ଲେଖିବା କ। ସମସ୍ତେ ଲେଖିବା କ ଯୁକ୍ତ ରୁ। ଯୋଉ ରୁଟାକୁ ଶିଖେଇ ଦେଖିଲି ଅ ଦୀର୍ଘ ହ୍ରସ୍ୱ ଦୀର୍ଘ କରିବୁ। ଦେଖ, ଏଇଟା ରୁ ମାତ୍ରା କେମିତି ହଉଛି ଦେଖ। କ ରୁ ଫଳା ରୁ। ଗୋଟେ ଇଂଲିଶ ସିକ୍ସ ପରୀକ୍ଷା ଦେଖ ପିଲେ, ଇଂଲିଶ ସିକ୍ସ ପରୀକ୍ଷା ଏମିତି ଆମେ କରୁଛୁ, ହେଲା। କ ରୁ ଫଳା ରୁ। କ ପରେ କଣ? ଖ। ଖ ଯୁକ୍ତ ରୁ।
ମନକୁ ବି ଲେଖିପାରିବ। ଗ ଯୁକ୍ତ ରୁ ସମାନ ଗ ରୁ ଫଳା ଗୁ। ଘ ଯୁକ୍ତ ରୁ ସମାନ ଘ ରୁ ଫଳା ଘୁ। ଘ ପରେ କଣ? ଗ ଘ ପରେ କଣ? ଉଁ କଣ ହବ? ଉଁ ହବନି। ଗ ଘ ପରେ ଉଁ ପରେ ଚ। ଚ ଯୁକ୍ତ ରୁ ସମାନ ଚ ରୁ ଫଳା ଚୁ। ଦେଖ ମୁଁ କେମିତି ଲେଖୁଛି, ତମେ ସେମିତି ବୋଲି ବୋଲିକି ଲେଖ। ବୋଲି ବୋଲି ଲେଖିଲେ ହେଇଯିବ। ଛ ଯୁକ୍ତ ରୁ ସମାନ ଛ ରୁ ଫଳା ଛୁ। ଚ ଛ ପରେ କଣ ପିଲେ? ଚ ଛ ପରେ ବର୍ଗେ ଜ। ଜ ଯୁକ୍ତ ରୁ ସମାନ ଜ ରୁ ଫଳା ଜୃ। ଜ ପରେ କଣ? ଝ। ଝ ଯୁକ୍ତ ରୁ ସମାନ ଝ ରୁ ଫଳା ଝୁ। ଜ ଝ ପରେ କଣ ଆସିବ? ନିୟ। ନିୟ କଣ ହବ? ତାପରେ ଟ। ଟ ରୁ ସମାନ ଟ ରୁ ଫଳା ଟୁ। ଟ ପରେ କଣ ପିଲେ? ଠ। ଠ ଯୁକ୍ତ ରୁ ସମାନ ଠ ରୁ ଫଳା ଠୁ। ଦେଖ, ଚ ଛ ଜ ଝ ନିୟ ହବନି। ଟ ଠ ହେଲେ ଟ ଠ ପରେ କଣ ପିଲେ? ଡ। ଡ ଯୁକ୍ତ ରୁ ସମାନ ଡ ରୁ ଫଳା ଡ୍ରୁ। ଡ ପରେ କଣ ପିଲେ? ଠ। ସେ ଏମିତି ସବୁ ମାତ୍ରା ଲ ଯାଏଁ ହବ। ହେଲେ ଧ ରୁ ଫଳା ଟୁ। ତାହେଲେ ପିଲେ, ତମେ ଏପଟଟା ଲେଖି ସାରିବଣି, ମୁଁ ଲିଭଉଛି, ହେଲା। ସେପଟଟା ଲେଖୁଥା, ମୁଁ ଏପଟେ ଲିଭେଇଲି। ଡ ଢ ପରେ କଣ ଆସିବ ପିଲେ? ମୂର୍ଦ୍ଧନ୍ୟ ଯୁକ୍ତ ରୁ ସମାନ ନ ରୁ ଫଳା ନୁ। ଡ ଢ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ପରେ କଣ ପିଲେ? ତ। ତ ଯୁକ୍ତ ରୁ ଫଳା ରୁ ସମାନ ତ ରୁ ଫଳା ରୁ। ତାପରେ କଣ ପିଲେ? ଠ। ଠ ଯୁକ୍ତ ରୁ ସମାନ ଠ ରୁ ଫଳା ଠୁ। ଟ ଠ ପରେ ପିଲେ କଣ? ଦ ଯୁକ୍ତ ରୁ ସମାନ ଦ ରୁ ଫଳା ଦ୍ରୁ। ଦ ପରେ ପିଲେ କେତେ କଣ ଆସୁଛି କହିଦେବେ। ଦ ପରେ ଧ। ଧ ଯୁକ୍ତ ରୁ ସମାନ ଧ ରୁ ଫଳା ଦ୍ରୁ। ଦ ଧ ପରେ ପିଲେ କଣ? ଦନ୍ତେନ। ଦନ୍ତେନ ଯୁକ୍ତ ରୁ ସମାନ ନ ରୁ ଫଳା ନୃ। ତାହେଲେ ପିଲେ, ଏପଟେ ଲେଖି ସାରିବଣି, ମୁଁ ଏପଟଟା ଲିଭେଇ ଦଉଛି। ଦ ଧ ପରେ ଦନ୍ତେନ ଗଲେ, ଦନ୍ତେନ ପରେ କଣ ପିଲେ ଆସିବ ନା ପ ଯୁକ୍ତ ରୁ ସମାନ ପ ରୁ ଫଳା ପୃ। ପ ପରେ କଣ ପିଲେ? ଫ। ସମସ୍ତେ ଲେଖୁଛ ତ? ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ, ଭଲ ପେନସିଲ ବ୍ୟବହାର କରିବ। ପ ଫ ପରେ ବ ଯୁକ୍ତ ରୁ ସମାନ ବ ରୁ ଫଳା ବୃ। ବ ପରେ କଣ? ହଁ, ବ ଯୁକ୍ତ ରୁ ସମାନ ଭ ରୁ ଫଳା ଭୃ। ବ ଭ ପରେ ପିଲେ କଣ କହିଦେଇଯିବ, ତମେ ମନକୁ ବି ଲେଖିପାରିବ। ମ ରୁ ଫଳା ମୃ। ମ ପରେ କଣ? କି ଜ? ଏଟାକୁ ଅନ୍ତସ୍ଥ ଜ କହନ୍ତି ନାଇଁ? ଜ ଯୁକ୍ତ ରୁ ସମାନ ଜ ରୁ ଫଳା ଜୃ। ଜ ପରେ କଣ ପିଲେ? ର। ର ଯୁକ୍ତ ରୁ ସମାନ ର ରୁ ଫଳା ରୁ। ତାହେଲେ ଏକଟେ ଦେଖି ସାରିଲେ, ଏକଟେ ଲେଖି ସାରିବଣି ପିଲେ? ଆକୁ ଲିଭଉଛି, ସେପଟେ ଲେଖୁଥା। ର ପରେ କଣ ପିଲେ? ନାଳ ଯୁକ୍ତ ରୁ ସମାନ ଳ ରୁ ଫଳା ରୁ। ମ ଜ ର ପରେ କଣ? ନାଉଅ ଯୁକ୍ତ ରୁ ସମାନ ରୁ ଫଳା ରୁ। ୱ ପରେ କଣ ପିଲେ? ତମେ ଜାଣିଛ, କହିଦବ। ୱ ପରେ ତାଳବେଶ ଯୁକ୍ତ ରୁ ସମାନ ତାଳବେଶ ରୁ ଫଳା ସୁ। ତାଳବେଶ ପରେ ମୂର୍ଦ୍ଧନ୍ୟ ଯୁକ୍ତ ରୁ ସମାନ ସ ରୁ ଫଳା ସୁ। ତାଳବେଶ ପରେ ମୂର୍ଦ୍ଧନ୍ୟ ଗଲା। ମୂର୍ଦ୍ଧନ୍ୟ ପରେ ପିଲେ କଣ ନା ଦନ୍ତେଶ। ଦନ୍ତେଶ ଯୁକ୍ତ ରୁ ସମାନ ସ ରୁ ଫଳା ସୁ। ଦନ୍ତେଶ ପରେ ପିଲେ କଣ? ହ। ହ ଯୁକ୍ତ ରୁ ସମାନ ହ ରୁ ଫଳା ଉ। ହ ପରେ କଣ ପିଲେ? ଏପଟେ ଲେଖି ସାରିବଣି ସମସ୍ତେ? ଲିଭେଇଲି। ହ ପରେ କ୍ଷ। କ୍ଷ ଯୁକ୍ତ ରୁ ସମାନ କ୍ଷରୁ ଫଳା କୃ। ହ କ୍ଷ ପରେ କଣ ପିଲେ? ୟ। ୟ ଯୁକ୍ତ ରୁ ସମାନ ୟରୁ ଫଳା ଉ। ୟ ପରେ କଣ ପିଲେ? ଲ। ଲ ଯୁକ୍ତ ରୁ ସମାନ ଲ ରୁ ଫଳା ରୁ। ପିଲେ, ତମେ ଯଦି ଥରେ ମାତ୍ରା ଜାଣିଯିବ ନା, ତମେ ମାନେ ସମସ୍ତେ ମନକୁ ବି ଲେଖିପାରିବ। ତାହେଲେ କେମିତି ହଉଛି, କଣ କିପରି ହଉଛି, ମୁଁ ତମକୁ ବତେଇଲି। କୋଉଠୁ କୋଉ ଯାଏ ନା କ ଠାରୁ ଲ ଯାଏ। ତାହେଲେ ସମସ୍ତେ ଲେଖି ସାରିବଣି? ଲେଖି ସାରିଲଣି? ତାହେଲେ ଲିଭେଇଲି। ସମସ୍ତେ ଲେଖିଦେଲ? ଆକୁ ମୁଁ ଲିଭେଇଲି। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖୁଥବ, ହେଲା? ତାହେଲେ ପିଲେ, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିଲ? ଲେଖିଦେଲ? ତାହେଲେ ସମସ୍ତେ ଏଥରକ HW ପକେଇବେ। HW ପକା। ତମକୁ ଏଇ ରୁକାର ମାତ୍ରା ଯୋଉ ଶିଖେଇଲି ମୁଁ, ସେଇ HW ଖାତାରେ ସେଇ ରୁକାର ମାତ୍ରା ଦଉଛି, ହେଲା? ତମେ ଲେଖିବ, ହେଲା? ଏଇଟା CW ଖାତାରେ ପଢା ହେଲା, କେମିତି ହଉଛି। ତାହେଲେ ଲେଖ ରୁକାର ମାତ୍ରା। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ରୁକାର ମାତ୍ରା ଲେଖ। କ ରୁଫଳା କୃ ଠାରୁ, କ ରୁଫଳା କୃ ଠାରୁ ଲେଖ ଲ ରୁଫଳା ଲୁ ପର୍ଯ୍ୟନ୍ତ ଲେଖି ମନେ ରଖ। ଆକୁ HW ଖାତାରେ, ହେଲା? ତାପରେ ବହିରେ ଦେବି, ବହି ପାଠ ବି ଅଲଗା ଦେବି ପିଲାମାନେ। ଆଉ ସମସ୍ତେ ଲେଖି ସାଇଲ? ଲେଖି ସାଇଲ ସମସ୍ତେ? ଏଇଟା କୋଉଥିରେ କରିବ? ଖାତାରେ କରିବ। ସମସ୍ତେ ଖାତାରେ କରିବ। ଆକୁ ଲିଭେଇଲି। ଆଉ ଗୋଟେ ଦେବି ବହି ପାଠ ପିଲେ। ଆକୁ କୋଉଥିରେ କରିବ ପିଲେ? ଖାତାରେ କରିବ, HW ଖାତାରେ, ହେଲା? ମୁଁ ଯୋଉ ଯେମିତି ପଢେଇଲି CW ସେଇ ଟାଇପର ଲେଖିବ। ଏମିତି ମୁଁ ମାତ୍ରା କିପରି ହବ ମୁଁ ପଢେଇଲି, କ ଯୁକ୍ତ ରୁଫଳା କୃ, କିନ୍ତୁ ଖାତାରେ ଲେଖିଲା ବେଳେ ଏଇ ଟାଇପର ଲେଖିବ। କ ରୁଫଳା କୃ, ଖ ରୁଫଳା କୃ, ଗ ରୁଫଳା ଗୃ, ଏଇ ଟାଇପର ତମେମାନେ ସମସ୍ତେ ଲେଖିବ, ହେଲା? ତ ଦିଥର ଲେଖିବ ଭଲ। ତାପରେ ଏଇଟା ଲେଖ ପିଲେ, ସାହିତ୍ୟ ବହିର, ଏଇଟା ବହିରେ କରିବ, ସାହିତ୍ୟ ବହିର ପୃଷ୍ଠା 28ରେ ଥିବା, 28ରେ ଥିବା ରୁକାର ସୁନ୍ଦର ଅକ୍ଷରରେ ପିଲେ, ସାହିତ୍ୟ ବହିର ପୃଷ୍ଠା 28 ରୁକାର ମାତ୍ରା ସୁନ୍ଦର ଅକ୍ଷର ଲେଖି ମନେ ରଖିବ। ସାହିତ୍ୟ ବହି ବାହାର କରିଦିଏ 28 ପୃଷ୍ଠା। ସମସ୍ତେ ଦେଖ, ମୁଁ ରୁକାର ମାତ୍ରା କିପରି ହଉଛି ମୁଁ କହିଲି। ରୁକାର ମାତ୍ରା ଦେଖ, ମୁଁ କହିଛି, ଏଠି ଲେଖା ହେଇଛି ଉପରେ ରୁକାର ମାତ୍ରା କିପରି ହଉଛି ଦେଖ, ମୁଁ କରେଇଲି। ଏଠି ଲେଖା ହେଇଛି କ ରୁଫଳା କୃ, ଖ ରୁଫଳା କୃ, ଗ ରୁଫଳା ଗୃ, ଘ ରୁଫଳା ଗୃ। ଏଇ ଟାଇପର କୋଉ ଯାଇ ଅଛି ନା ଲ ଯାଇ ଅଛି। କିନ୍ତୁ ତା ଭିତରେ ଦେଖ ଉଁ ଆଉ ନିୟ ଏ ଦିଟା ହଉଛି କି ହଉନାହିଁ। ତେଣୁ ଏଗୁଡ଼ା ସବୁ ହଉଛି ତଳେ ଏଠି ଶବ୍ଦ ହେଲା।
ତା ତଳେ ଦେଖ ଫେରେ କୃ ଠାରୁ ଲୁ ଯାଏ ଡାକି ଡାକି ଲେଖିବ। ମୁଁ ଏଠି ଯେମିତି ଲେଖା ହେଇଛି ସେଇ ଟାଇପର ଏଠି ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଦେଖ, ଏଠି କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି। ଏଠି ସେମିତି କ ରୁ କଳା କୃ ଠାରୁ ଲ ରୁ କଳା ରୁ ଯାଏ ତମେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଭଲ ପେନସିଲ ବ୍ୟବହାର କରି ଆକୁ ଲେଖିବା ହେବେ। ହେଲେ ସେଇ ଘର ଭିତରେ ଲେଖିବ, ଏପଟ ସେପଟ ହେବନି। ଆକୁ ଲେଖିବ, ଲେଖି କଣ କରିବ, ମନେ ରଖିବା କେମିତି ହଉଛି। ତାହେଲେ ପିଲାମାନେ ମୁଁ ରହୁଛି, ଆର କ୍ଲାସରେ ପୁଣି